ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ବହୁତ ସାରା ମାମଲା ଆପଣଙ୍କର ରୁଜୁ ହୋଇଥିଲା। ଷ୍ଟେଟ୍ ଅଫ୍ ଓଡ଼ିଶା ଗୋଟିଏ ପଟେ ଥିଲେ, ଅସେପା ଓଡ଼ିଶା ସହିତ ଆପଣମାନେ ଯଦି ଦେଖିବେ, ଯେଉଁମାନେ କି ଆପଣଙ୍କର ପିଟିସନର ଥିଲେ, ତ ସେମାନଙ୍କର ବର୍ତ୍ତମାନ ସମୟରେ ଯେଉଁ ରାୟ ଆସିଛି, ଆପଣମାନେ ସମସ୍ତେ ମୁଁ କହିବି ଯେ ଆଶ୍ଚର୍ଯ୍ୟ ହେବେ ଏବଂ ଖୁସି, କିଛି ପିଲାଙ୍କ ପାଇଁ ମଧ୍ୟ ଦୁଃଖ। ତେବେ ଆପଣମାନେ ଜାଣନ୍ତି ଯେ ଆଜିର ମଧ୍ୟ ଆପଣଙ୍କର କିଛି ପିଟିସନର ହିୟରିଂ ଥିଲା 6 ଫେବୃଆରୀ 2024ରେ। ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ ଏବଂ ପାଖାପାଖି ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଯେଉଁ ପାଖାପାଖି 20ଟି କେସ୍ ପଡ଼ିଥିଲା ନା, ସେ ସବୁଥିରେ ଆପଣ ଯଦି ଦେଖିବେ ବହୁତ ସାରା କେସ୍ ଆପଣଙ୍କର ଡିସ୍ପୋଜ୍ ହେଇଛି। ତାପରେ ଯେଉଁଥିରେ ଆପଣଙ୍କର ରେଜଲ୍ଟ ଆସିଛି, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। କେବଳ ମେନ୍ ଆପଣଙ୍କର ଦୁଇଟି ହିଁ ପଏଣ୍ଟ ରହିଛି, ସେଇ ଦୁଇଟା ହିଁ ଆପଣଙ୍କର ଯାହାକି ଜଜମେଣ୍ଟ ଛାଡ଼ିଦେଲେ ଅନ୍ୟ କ୍ଷେତ୍ରରେ ଆପଣଙ୍କର ଯାହାକି ବର୍ତ୍ତମାନ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଖୁସି ଖବର ମଧ୍ୟ ଆପଣଙ୍କୁ ଦେବି ଯେ ଆଜି ଆପଣଙ୍କର ଫାଇନାଲି 98,348ଟି ପଦବୀ ମଧ୍ୟରୁ 21,000 ପାଖାପାଖି SME department ତରଫରୁ ପୁଣି ଥରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆସୁଛି। ତେଣୁ ଯେତେ ଶୀଘ୍ର ଏ ନିଯୁକ୍ତି ସରିବ ସେତେ ଭଲ, କାରଣ ନିର୍ବାଚନ ଆଗକୁ ଅଛି। ତ ରାୟ ଦେବା ପୂର୍ବରୁ ଆପଣମାନଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ମାଲକାନଗିରି ଜିଲ୍ଲାକୁ ନେଇ ଆପଣମାନେ ବାରମ୍ବାର ପଚାରୁଥିଲେ, ଦୟାକରି ସାର୍ କୁହନ୍ତୁ, ମାଲକାନଗିରି ଜିଲ୍ଲାର ଯେଉଁଟାକି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର କାହିଁକି ରିଜେକ୍ଟ ଲିଷ୍ଟ ଆସିନାହିଁ ଜେଟିଏସ୍ର? ଦେଖନ୍ତୁ, ମୁଁ ଏଇଟା କହିସାରିଲା ପରେ ଆପଣଙ୍କୁ ପୁରାପୁରି ଡିଟେଲ୍ସରେ ରାୟ ବିଷୟରେ ଆପଣଙ୍କୁ ସୂଚନା ଦେବି। ଜୁନିୟର ଟିଚର ଯଦି ଦେଖିବେ, ମୟୂରଭଞ୍ଜ, ବାଲେଶ୍ୱର ଆଉ କେନ୍ଦୁଝର ଜିଲ୍ଲାରେ ଆପଣଙ୍କର ଯାହାକି ବିଳମ୍ବ ହୋଇଥିଲା। କାହିଁକି ନା କାରଣ ଆପଣମାନେ ଜାଣନ୍ତି ତ ମାଲକାନଗିରି ଜିଲ୍ଲାରେ ଆପଣମାନେ ଯଦି ଦେଖିବେ, ରିସେଣ୍ଟଲି ଜିଲ୍ଲାର ଯିଏ ରହିଛନ୍ତି ଆପଣଙ୍କର ଜିଲ୍ଲାପାଳ, ତ ଜିଲ୍ଲାପାଳ ବା ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ବର୍ତ୍ତମାନ ରିସେଣ୍ଟଲି ଆପଣଙ୍କର ଟ୍ରାନ୍ସଫର ହୋଇଛନ୍ତି ବା ବଦଳି ହୋଇଛନ୍ତି। ଦ୍ୱିତୀୟରେ ଆପଣ ଯଦି ଦେଖିବେ, ଯେଉଁ ଆପଣଙ୍କର DPC, district project coordinator, ଆଉ ଆପଣଙ୍କର DO, district education officer, ତ ତାଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ବର୍ତ୍ତମାନ ଆପଣମାନେ ଯଦି ଦେଖିବେ, ସେ ପୋଷ୍ଟ ବର୍ତ୍ତମାନ ଆପଣଙ୍କର ଯାହାକି ବଦଳି ପାଇଁ ଆପଣଙ୍କର ନାହାନ୍ତି। ତେଣୁ ଯଦି ଆପଣମାନେ ଦେଖିବେ, ସେଇଥିପାଇଁ ଆପଣଙ୍କର ବଦଳି ପାଇଁ ଏବଂ ଆପଣଙ୍କର ଯଦି ଦେଖିବେ ଏଇ ଅସୁବିଧା ପାଇଁ ହିଁ ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସିନାହିଁ। କିନ୍ତୁ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଆପଣଙ୍କର ଆଜି ନହେଲେ କାଲି ଦିନରୁ 2 ଦିନ ମଧ୍ୟରେ ଆପଣମାନେ ରିଜେକ୍ଟ ଲିଷ୍ଟ ପାଇଯିବେ। ମୁଁ ତ କହିବି ପାଖାପାଖି ଜିଲ୍ଲାର ଯେଉଁମାନେ ପିଲା ଅଛନ୍ତି, ମାଲକାନଗିରି ଜିଲ୍ଲାର ଯେଉଁମାନେ ସିଲେକ୍ଟ ହେଇଥିଲେ, ଆପଣମାନେ ସେଠିକୁ ଯାଇ ମଧ୍ୟ ସିଧାସଳଖ ଆପଣ ଯାଇ ମଧ୍ୟ ଏ ବିଷୟରେ ବୁଝିପାରିବେ। ଡିଷ୍ଟ୍ରିକ୍ଟ ପୋର୍ଟାଲରେ ମଧ୍ୟ ଅପଡ଼େଟ୍ ହେଉଛି। ଆପଣ ଡିଷ୍ଟ୍ରିକ୍ଟ ପୋର୍ଟାଲ ସବୁବେଳେ ଚେକ୍ କରନ୍ତୁ, ଆପଣଙ୍କର ଆସିଯିବ। ୟାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଆଉ ଆପଣଙ୍କର ଯେଉଁ ଭ୍ୟାଲିଡ୍ ପଏଣ୍ଟ ଆପଣ ଯଦି ଦେଖିବେ, ଭେରିଫିକେସନ୍ ସମୟରେ ଯଦି ଆପଣଙ୍କର ସବୁକିଛି ଟିକ୍ ମାର୍କ ଥିଲା, ତାହେଲେ ଡୋଣ୍ଟ ବି ଆପଣମାନେ ଆଦୌ ବି ଯାହାକି ୱରିଡ୍ ହୁଅନ୍ତୁ ନାହିଁ। ଏଇଟା ରହିବ ଆପଣମାନଙ୍କ ପାଇଁ ଯାହାକି ଅପଡ଼େଟ୍। ତାପରେ ଆପଣମାନଙ୍କୁ ଏଇଠି କହିବା ପାଇଁ ଚାହୁଁଛି, ଦେଖନ୍ତୁ, ତେବେ ଦେଖନ୍ତୁ, ଆଜି ଯେଉଁ ଆପଣଙ୍କର କେସ୍ ମ୍ୟାଟର୍ ଥିଲା, ତ ପାଖାପାଖି ଆପଣଙ୍କର ମୁଁ ଏଇଠି ଦେଖାଇ ଦେଉଛି ଆପଣଙ୍କର, ଦେଖନ୍ତୁ, ସବୁ ପିଟିସନ୍ ଥିଲା। ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା ଆପଣଙ୍କର ପିଟିସନ୍ ଥିଲା, ଯେଉଁଥିରେ ଆପଣ ଦେଖିପାରୁଥିବେ ଷ୍ଟେଟ୍ ଅଫ୍ ଓଡ଼ିଶା ଏବଂ ତା ସହିତ ଆପଣଙ୍କର ଯେଉଁଟାକି ଆପଣଙ୍କର ପିଟିସନରମାନଙ୍କର। ତା ବାଦ ଆଜି ଯେଉଁଟା ଥିଲା ଯେ ଆସନ୍ତାକାଲି, ମାନେ କାଲିର ଆପଣଙ୍କର ଇଏ ଥିଲା, ଆଜି 6/2/2024ରେ ଜୁନିୟର ଟିଚର ଭର୍ତ୍ତିରେ ହୋଇଥିବା ଅନିୟମିତତା ବିରୁଦ୍ଧରେ ହୋଇଥିବା କେସ୍ର ଶୁଣାଣି ହେବାର ଅଛି। ଏଥିରେ ଯେଉଁ ଆପଣଙ୍କର ପକ୍ଷକାର ନିରାକାର ସାହୁ ତରଫରୁ ହୋଇଥିବା ମାମଲାର OHC Odisha High Court case number ବି ଆପଣଙ୍କୁ ମୁଁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ, 2319/2024ର ପରିଚାଳନା ଆଡ଼ଭୋକେଟ୍ ଭାବେ ପରିଚାଳନା କରାଯାଇଛି। ସୂଚନାଯୋଗ୍ୟ ଯେ ନିରାକାର ସାହୁ ଦ୍ୱାରା ଏହି ମାମଲା ରୁଜୁ ହେବା ପୂର୍ବରୁ ଜୁନିୟର ଟିଚର ପରୀକ୍ଷାରେ ହାଇକୋର୍ଟରେ ଯେଉଁ ସବୁ ମାମଲା ହୋଇଛି ଏବଂ ଯାହାର ମାମଲା 31/1/2024, ମାନେ ଆପଣଙ୍କର ପ୍ରଥମରେ ଶୁଣନ୍ତୁ, 18 ତାରିଖରେ ଗୋଟେ ଶୁଣାଣି ହେଇଥିଲା, ତାପରେ ଆପଣଙ୍କର 24 ଅଫ୍ ଜାନୁଆରୀରେ ଶୁଣାଣି ହେଇଥିଲା, ତାପରେ ଯେଉଁଟା 30 ଜାନୁଆରୀରେ ଥିଲା ସେଇଟା ଆପଣଙ୍କର 31 ଜାନୁଆରୀରେ ହେଲା ଏବଂ ସେଇଟା ହିଁ ଥିଲା ସବୁଠାରୁ ଆପଣଙ୍କର ଭ୍ୟାଲିଡ୍। ତା ବାଦ ଏବେ ଯେଉଁ କେସ୍ ହେଇଥିଲା ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କର ସ୍କୋର କାର୍ଡ଼, ର ମାର୍କ ଆଉ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ପାଇଁ ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ସବୁ କେସ୍ ପଡ଼ିଥିଲା, ଯେଉଁଥିରେ ଏଇଠି ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ଯଦି ଦେଖିବେ ଏଇ ଯେଉଁ ସବୁ କେସ୍ ଆପଣଙ୍କର ପଡ଼ିଛି ଗୋଟିଏ ପରେ ଗୋଟିଏ, ଦେଖନ୍ତୁ, WPC number ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। OSEPA represented by its State Project Director, Bhubaneswar, WPC 2480/2024, the Director of the OSEPA Odisha, WPC 2384/2024, State Project Director OSEPA BBSR, WPC 2319/2024, Odisha School Education Programme Authority OSEPA, WPC 2292/2024, Odisha School Education Programme Authority। ଏସବୁ ଆପଣଙ୍କର ବ୍ୟକ୍ତିଗତ ଥିଲା, ମାସ୍ ଆକାରରେ ଆପଣଙ୍କର ନଥିଲା। କିନ୍ତୁ ଆପଣଙ୍କର ବର୍ତ୍ତମାନ ସମୟରେ ଇଚ୍ ଆଣ୍ଡ ଏଭ୍ରି କେସ୍, ସବୁ କେସ୍ ଆପଣଙ୍କର ଡିସ୍ପୋଜ୍ ହେଇଛି, କିଛି ବି ଭ୍ୟାଲିଡ୍ କେସ୍ ନାହିଁ। କେବଳ ମାତ୍ର ଆପଣମାନେ ଯଦି ଦେଖିବେ, ଯେଉଁଟାକି ଆପଣମାନେ ଜାଣିଥିବେ ରାୟ ସଂରକ୍ଷିତ ଅଛି, ସେଇ ରାୟ ସଂରକ୍ଷିତ କେସ୍ଟା ହିଁ ଆପଣଙ୍କର ସବୁଠାରୁ ବଡ଼ ଥିଲା ଯେ ଭାଇଲେସନ୍ ଅଫ୍ ଆପଣଙ୍କର ଯାହାକି ରିଜଲ୍ୟୁସନ୍, ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଆଉ ଷ୍ଟେଟ୍ କ୍ୟାଡର ପୋଷ୍ଟକୁ ନେଇ ଯେଉଁଟା ରିଜଲ୍ୟୁସନ୍ ଭାଇଲେସନ୍ ହୋଇଛି ବୋଲି କୁହାଯାଇଥିଲା, ସେଇଟା ହିଁ ଆପଣଙ୍କର ରାୟ ସଂରକ୍ଷିତ ଅଛି। ଯାହାକି ସେଇଟା ସରିଲା ପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଫର୍ଦର କିଛି ବି ଅସୁବିଧା ନାହିଁ। There have no trouble, no problem, no issue, ବାରମ୍ବାର କହୁଛି।
କିନ୍ତୁ ଇଣ୍ଟେନସନାଲି ଯଦି ଆପଣ ଦେଖିବେ, ଯେଉଁଟା ଆପଣମାନେ ଚାହିଁଥିଲେ ଯେ ଆମେ ଚାହୁଁଛୁ ଆମର ନର୍ମାଲାଇଜେସନ୍ ସ୍କୋର କାର୍ଡ଼ କେତେ ରହିବ, ତା ପାଇଁ କେସ୍ ଥିଲା। ଆମେ କେତେ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଗଲା, ତା ପାଇଁ କେସ୍ ଥିଲା। ବିଶେଷ କରି ଯଦି ଦେଖିବେ, ର ସ୍କୋରକୁ ନେଇ ମଧ୍ୟ ଆପଣଙ୍କର କଟଅଫ୍ ଯାଇଥିଲା। କିନ୍ତୁ ଇଏ ସବୁ ବର୍ତ୍ତମାନ ସମୟରେ ଯାହାକି କୁହାଯାଉଛି, କିଛି ବି କୁହାଯିବ ବା ଆପଣଙ୍କର କେସ୍ ସବୁ ଯାହାକି ବନ୍ଦ ଅଛି। କାରଣ ଅନ୍ୟ ଯେଉଁ ସବୁ ବି ଆପଣ ଦେଖିଥିବେ ଯେ ପରୀକ୍ଷାମାନଙ୍କରେ ମଧ୍ୟ ମାର୍କ ଦିଆଯାଇନଥାଏ, ତଥାପି ପିଲାମାନେ ଯେଉଁଟା ଡିମାଣ୍ଡ କରିଥିଲେ ଏବଂ ଆପଣମାନେ ଜାଣନ୍ତି ଯେଉଁ 20,000 ଟୋଟାଲ୍ ଫିଲ୍ଅପ୍ ନେଇ, ତ ଏ ସବୁ ବର୍ତ୍ତମାନ ସମୟରେ ଡିସ୍ପୋଜ୍ ହେଇଛି। କେବଳ ମାତ୍ର ଆପଣଙ୍କର ଯଦି ଦେଖିବେ, ଯେଉଁଟା ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ଯାହାକି ଷ୍ଟେଟ୍ ସିଲେକ୍ସନକୁ ନେଇ ସେଇଟା ରାୟ ସଂରକ୍ଷିତ ଅଛି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ମାନ୍ୟବର ହାଇକୋର୍ଟ ହୁଅନ୍ତୁ ବା ଡିଷ୍ଟ୍ରିକ୍ଟ ହୁଅନ୍ତୁ ବା ମୁନସିଫ କୋର୍ଟ ହୁଅନ୍ତୁ, ତ ନ୍ୟାୟପାଳିକା ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ନ୍ୟାୟପାଳିକା ଯାହା ବି ନିଷ୍ପତ୍ତି ନେବେ, we have to obey this, ଆମେ ନିଶ୍ଚିତ ରୂପରେ ତାକୁ ମାନିବା। ତେଣୁ ସେଇ ଅନୁସାରେ ଯଦି ଆପଣ ଦେଖିବେ, ଯେଉଁ ଫାଇନାଲ୍ ରାୟଟା ଅଛି, ସେଇ ରାୟଟା ଆସିଲା ପରେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅନଗୋଇଂ ଯେମିତି ଚାଲିଛି ସେମିତି ହେବ। ଏବଂ ରିଜେକ୍ଟ ଲିଷ୍ଟ ଆସିସାରିଛି, ଫାଇନାଲ୍ ଲିଷ୍ଟ ତାମାନେ ଆପଣମାନେ ଜାଣିସାରିଛନ୍ତି ଗୋଟିଏ ପ୍ରକାର। ତାପରେ ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଜଏନିଂ ମଧ୍ୟ ହେଇଯିବ। କିନ୍ତୁ ଆପଣମାନେ ଯଦି ଦେଖିବେ ଯେ ଏଇ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ମ୍ୟାଟର ଆଜି ଏତେ ବଡ଼ ଅସୁବିଧା ହେଇଛି କାହିଁକି ନା ଆଫ୍ଟର 7 ଇୟର୍ସ ଅଫ୍ ଆପଣଙ୍କର ୱେଟ୍, 7 ବର୍ଷର ଆପଣଙ୍କର ଯାହାକି ଅପେକ୍ଷା ପରେ ଫାଇନାଲି ଆପଣମାନେ ଜାଣନ୍ତି ଏ ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ଆସିଥିଲା। ଏବଂ ମୋର୍ ଦେନ୍ ଆପଣଙ୍କର 95,000 ଅଫ୍ ଆସ୍ପିରାଣ୍ଟସ୍ ଥିଲେ ଏଇ ନିଯୁକ୍ତିରେ, ଯେଉଁଥିରେ ଆପଣଙ୍କର ଯେତେବେଳେ ଡିଭି ପାଇଁ ଦେଖାଗଲା ଆପଣଙ୍କର 18,000 ସମଥିଙ୍ଗ ପିଲାକୁ, ସେଇଠୁ ହିଁ ଆପଣଙ୍କର ଆରମ୍ଭ ହୋଇଥିଲା ଅସୁବିଧା। ତାପରେ ଗୋଟିଏ ପରେ ଗୋଟିଏ ଅସୁବିଧା ଲାଗି ରହିଲା। କିନ୍ତୁ ଯେଉଁମାନେ ଆଶାୟୀ ଯାହାକି OTET qualify କରିପାରିନାହାନ୍ତି ବା ଆପଣଙ୍କର ଚଳିତ ଥର ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହୋଇପାରିନାହାନ୍ତି, ମୋର ସଜେସନ୍ ରହିବ ଯେ more we practice, more we gain, less we practice, fail again. କରତ କରତ ଅଭ୍ୟାସ କି ଜଡ଼ମତି ହତ ସୁଦାନ ରସ୍ତି ଆପଦ ଜାତକେ ଶିଳ୍ପର ପରତ ନିଶାନ। ତେଣୁ ଆପଣମାନେ ଯଦି ଆପଣଙ୍କର ପ୍ରାକ୍ଟିସ୍ ଜାରି ରଖିବେ, ଆପଣମାନେ ଯଦି ନିଶ୍ଚିତ ଭାବରେ ଯଦି ଏବେଠୁ ପଢ଼ା ଜାରି ରଖିବେ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ଦେଖନ୍ତୁ ଯେ ଆଜି ମଧ୍ୟ ବିଧାନସଭାରେ ଯେଉଁ କଥାଟା ଉଠିଛି, ମୁକେଶ ମହାଲିଙ୍ଗମ ଯାହାକି ସ୍ପଷ୍ଟ ଭାବରେ ପ୍ରଶ୍ନ ପଚାରିଥିଲେ ଯେ ନିଯୁକ୍ତି ପ୍ରକ୍ରିୟା ବହୁତ ସାରା ଫାଙ୍କା ଅଛି, 98,348। School and Mass Education Department ତରଫରୁ ଯଦି ଆପଣ ଦେଖିବେ, more than 21,000 of vacancy ଆପଣଙ୍କର ଅଛି। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଯେ 40,000 PAB report ଅନୁସାରେ ଆପଣଙ୍କର 20,000 20,000 କରି ଦୁଇଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ଆସିବ। ତା ବାଦ ଅନ୍ୟାନ୍ୟ ଡିପାର୍ଟମେଣ୍ଟରୁ ମଧ୍ୟ ଆପଣଙ୍କର ନିଯୁକ୍ତି ଆସିବ, ଯାହାକି ଜେନେରାଲ ଆଡମିନିଷ୍ଟ୍ରେସନ୍ ଆଉ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ ମୁଁ କହିବି ଯେ ଏପଟ ସେପଟ କଥାରେ ମୁଣ୍ଡ ନ ପୁରାଇ ଯଦି ଆପଣମାନେ ପଢ଼ା ଜାରି ରଖୁଛନ୍ତି ନା, ଯଦି ଫୋକସ୍ରେ ରହୁଛନ୍ତି ଆପଣଙ୍କର ପାଠକୁ, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଇବେ। କେହି ଜଣେ ବି ଆପଣଙ୍କୁ ସକ୍ସେସ୍ରୁ ଅଟକାଇ ପାରିବେ ନାହିଁ। ଆଉ ଇଣ୍ଟେନସନ୍ ହିଁ ଆପଣଙ୍କର ଡିପେଣ୍ଡ କରୁଛି ଯେ ଆପଣ କେତେ ସକ୍ସେସ୍ ପାଇବ। ଯେତେ ପଜିଟିଭ୍ ଆପଣମାନେ ହେବେ, garbage in, garbage out, good in, good out. How good we are, how thinking positively, that is depend upon our success. ତେଣୁ ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ। ଭଗବାନ କରନ୍ତୁ ବହୁତ ଜଲ୍ଦି କନିଷ୍ଠ ଶିକ୍ଷକ ନିଯୁକ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଆସୁ ଆଉ ଏଇ ଯେଉଁ କେସ୍ ମ୍ୟାଟର ସମାଧାନ ହେଇଯାଉ, ପିଲାମାନେ ନିଯୁକ୍ତି ପାଆନ୍ତୁ ବହୁତ ଜଲ୍ଦି। ଆଉ ସବୁବେଳେ ଯାହା ବି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି, ଆପଣମାନଙ୍କୁ ସବୁବେଳେ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି କରିବି। ଦେଖନ୍ତୁ, ବହୁତ ଜଲ୍ଦି ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହେବ ବା ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯିବ। ଆଉ ଆଫ୍ଟର କୋଡ୍ ଅଫ୍ କଣ୍ଡକ୍ଟ ଆପଣମାନେ ଦେଖିବେ ଆଉ ନିଯୁକ୍ତି ମଧ୍ୟ ମିଳିବ ନାହିଁ। ତେଣୁ LTR ପଦବୀ ହେଇପାରେ, JTS ହେଇପାରେ, ବିଶେଷ କରି ଆପଣମାନେ ଦେଖିଥିବେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି, ସେ ସବୁ ଯଦି ଆପଣଙ୍କର ଆସିବ, ତାହେଲେ ଏଇ ମାସେ 2 ମାସ ମଧ୍ୟରେ ହିଁ ବିଜ୍ଞପ୍ତି ଆପଣମାନେ ଦେଖିବା ପାଇଁ ପାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।